ଗତ 17 ତାରିଖରେ ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗାଁ ପ୍ରାଥମିକ ବିଦ୍ୟାଳୟରୁ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। ସେହିପରି ଏକ ସପ୍ତାହ ତଳେ ସେହି ଗାଁର ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ମଧ୍ୟ ଚୋରି ହୋଇଥିଲା। ଆଉ ଏହାକୁ ନେଇ କାକଟପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କରି ଘଟଣାର ତଦନ୍ତ କରିବା ସମୟରେ ଓସ୍ତପୁର ନଦୀବନ୍ଧରୁ ଦୁଇ ଜଣ ସନ୍ଦିଗ୍ଧଙ୍କୁ କାବୁ କରିଥିଲା। ତେବେ ତାଙ୍କ ନିକଟରୁ ପାଖାପାଖି ଲକ୍ଷେ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କାକଟପୁର ପୋଲିସ। ଗତକାଲି ବିଦ୍ୟାଳୟ ଚୋରି ସାମଗ୍ରୀ ଏକ ରାସ୍ତା କଡ଼ରୁ ପୋଲିସ ଉଦ୍ଧାର କରିଥିଲା। ଦୁଇ ଅପରାଧୀ ସ୍ୱୀକାର କରିଥିଲେ ଏହି ଚୋରିରେ ସେମାନଙ୍କ ହାତ ଅଛି ବୋଲି। ସେମାନେ କହିଥିଲେ ଆଉ କିଛି ସଦସ୍ୟ ଏଥିରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଫେରାର ଅଛନ୍ତି। ସେ ନେଇ ଏନ୍ଡିପିଏସ୍ ଆକ୍ଟରେ ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରି ଏହି ବାବଦରେ ସାମ୍ବାଦିକ ସମ୍ମିଳନୀ ଡକାଇ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି।
କିଛି ଦିନ ଧରି କାକଟପୁର ଏବଂ ତାର ଆଖପାଖ ଅଞ୍ଚଳରେ ଚୋରି ହେବାର ବହୁତ ଗୁଡ଼ିଏ ଖବର ସାମ୍ନାକୁ ଆସିଥିଲା ଏବଂ ଏଥିପାଇଁ ଏସ୍ପିଙ୍କର ତତ୍ତ୍ୱାବଧାନରେ କାକଟପୁର ଥାନାର କିଛି ଟିମ୍ ଗଠନ କରାଯାଇ ସବୁ ଜାଗାରେ ରେଡ୍ କରାଯାଇଥିଲା। ଗତକାଲି ଆମର ପେଟ୍ରୋଲିଂ ଟିମ୍ ରାତିରେ ପେଟ୍ରୋଲିଂ କରିବା ସମୟରେ ଓସ୍ତପୁର ଗାଁ ପାଖରେ ଥିବା ଦେବୀ ନଦୀର ଏମ୍ବାଙ୍କମେଣ୍ଟ ରୋଡ଼ ନଦୀବନ୍ଧ ପାଖରେ ଆମେ ଖବର ପାଇଲୁ ଯେ ଦୁଇ ଜଣ ଲୋକ, ଅଚିହ୍ନା ଲୋକ, ସେମାନେ କିଛି ମାଦକ ଦ୍ରବ୍ୟର କାରବାର କରିବାକୁ ଆଣୁଛନ୍ତି। ତାକୁ ତୁରନ୍ତ ଆମର ଟିମ୍ ଯାଇ ଆଜି ବଡ଼ି ଭୋରୁ ଧରିଥିଲା ଏବଂ ତାଙ୍କଠାରୁ 10 ଗ୍ରାମ, 10.5 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ତାଙ୍କୁ ପଛରେ ତାକୁ ଇଣ୍ଟରୋଗେସନ୍ କରିବା ସମୟରେ ଯେଉଁ ଚୋରି ହେଇଥିଲା, ରିସେଣ୍ଟ ଯେଉଁ ଚୋରି ହେଇଥିଲା ଆମର ସ୍କୁଲ, ଓସ୍ତପୁର ସ୍କୁଲ ଏବଂ ମେଡ଼ିକାଲ ଯେଉଁ ଚୋରି ଯାଇଥିଲା, ସେ ସାମଗ୍ରୀ ସବୁ ଜବତ ହୋଇଥିଲା ଏବଂ ସେମାନେ ମଧ୍ୟ ନିଜେ ମାନିଥିଲେ। ତାଙ୍କ ସାଙ୍ଗରେ ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ଯେଉଁମାନେ ଏବେ ବି ଫେରାର ଅଛନ୍ତି। ତେବେ ପୋଲିସ ତାର ତଦନ୍ତ ଚଳାଇଛି ଏବଂ ଖୁବ୍ ଜଲ୍ଦି ସେମାନେ ଧରାପଡ଼ିବେ।
ସାର୍, କ'ଣ କ'ଣ ସବୁ ଜିନିଷ ଜବତ ହେଇଛି ତାକୁ?
ଦେଖନ୍ତୁ, ଓସ୍ତପୁର ସ୍କୁଲରୁ ଆଉ ମେଡ଼ିକାଲରୁ ଯାହା ଚୋରି ଯାଇଥିଲା, ତା ଭିତରେ ଗୋଟେ ବଡ଼ ଏଲ୍ଇଡି ଟିଭି ଥିଲା, ଦୁଇଟି ସାଉଣ୍ଡ ବକ୍ସ ଥିଲା, ତାପରେ ୟୁପିଏସ୍ ଥିଲା ସବୁ, ଆଉ ବ୍ୟାଟେରୀ ମଧ୍ୟ ଚୋରି ଯାଇଥିଲା, ଯାହା ମଧ୍ୟ ସବୁ ଜବତ ହେଇଛି ଏବଂ ଆଉ କିଛି ଜିନିଷ ଯାହା ଏବେ ଏପର୍ଯ୍ୟନ୍ତ ଜବତ ହେଇପାରିନାହିଁ, ତାହା ଖୁବ୍ ଜଲ୍ଦି ଜବତ ହେଇପାରିବ।
ସାର୍, କିଛି ଯେଉଁ ଚାଉଳ କିଛି ସେଠି ସେ ଗୋଟେ ସ୍କୁଲରୁ ଚୋରି ହେଇଥିଲା, ସେ 10 ବସ୍ତା ବୋଲି ଅଭିଯୋଗ କରୁଥିଲେ। ପ୍ରକୃତ ସେ ଚାଉଳ କୋଉଠି ଅଛି? ସେମାନେ କ'ଣ ସେଇ ଚୋର ଏମାନେ?
ସେ ତାଙ୍କରି ଗୋଟେ ଗ୍ରୁପ୍, ସେମାନେ ଚୋରି କରିଛନ୍ତି ବୋଲି ସେମାନେ ମାନିଛନ୍ତି ଏବଂ ତାଙ୍କ ଭିତରୁ ଏଇ ଦୁଇ ଜଣ ଚୋର ଧରା ପଡ଼ିଛନ୍ତି, ଆଉ ଦୁଇ ତିନି ଜଣ ଚୋର ଏବେ ବି ଫେରାର ଅଛନ୍ତି। ତାଙ୍କୁ ଖୁବ୍ ଜଲ୍ଦି ଆମେ ଧରିବୁ।
ସେ ଯୋଉ ଦୁଇ ଜଣ ଧରା ପଡ଼ିଛନ୍ତି, ତାଙ୍କ ନାଁ କ'ଣ?
ଦେଖନ୍ତୁ, ଦୁଇ ଜଣ ଧରା ପଡ଼ିଛନ୍ତି, ତାଙ୍କ ନାଁ ହେଉଛି ଭୂପତି ଓରଫ ବିଭୂତି ଭୂଷଣ ସେନାପତି, ତାଙ୍କ ଘର ହେଉଛି ଓସ୍ତପୁର ଏବଂ ଦ୍ୱିତୀୟ ଜଣକ ହେଉଛି ରାଜେଶ ବିଶ୍ୱାଳ, ତାଙ୍କ ଘର ହେଉଛି ଖଣ୍ଡସାହି।
ରାଜେଶ ବିଶ୍ୱାଳ, ତା ବୟସ କେତେ ସାର୍?
31।
ସାର୍, ଆଉ କ'ଣ?
ତାପରେ ଆଗରୁ ଏମାନେ କିଛି ମାନେ ଯୋଉ ବ୍ରାଉନ ସୁଗାର ବ୍ୟବସାୟୀରେ ଯାହାକି ଅବକାରୀ ବିଭାଗ ଆକୁ ରେଡ୍ କରିଥିଲା ବୋଲି ଯାହାକି ଜଣାପଡୁଛି, ବିଭୂତି ନାଁରେ ତାଙ୍କର ଆଗରୁ ଜଣାପଡୁଛି କି ଅଛି କେସ୍ ରେକର୍ଡ?
ନାଇଁ, ଆମ ପାଖରେ ସେମିତି କିଛି ରେକର୍ଡ ନାହିଁ। ତଥାପି ଆମେ ତଦନ୍ତ ଚଲେଇଛୁ, ଯଦି ତାର କିଛି ରେକର୍ଡ ମିଳେ ଆମେ ଜଣେଇଦେବୁ।
ବିଭୂତିର ବୟସ?
ବିଭୂତିର ବୟସ 31।
ଦି ଜଣ 31?
31।
ସାର୍, ସେମାନଙ୍କଠୁ ଆଉ କ'ଣ ଜବତ ହେଇଛି? ମୋବାଇଲ ହଉ?
ହଁ, ତାଙ୍କର ଇଏ ଛଡ଼ା, ବ୍ରାଉନ୍ ସୁଗାର ଛଡ଼ା ଦୁଇଟି ମୋବାଇଲ ତାଙ୍କଠାରୁ ଜବତ କରାଯାଇଛି।
10.5ରେ ଆମର ଆନୁମାନିକ ମୂଲ୍ୟ କେତେ ରହିବ?
ପାଖାପାଖି ଲକ୍ଷେ ଟଙ୍କା ହେବ।
ଅନ୍ୟ ଯେଉଁମାନେ ଅପରାଧୀମାନେ, ଆଗାମୀ ଦିନ ତାକୁ ଧରିବା ପାଇଁ କିଛି ବ୍ୟବସ୍ଥା ହେଉଛି କି?
ହେଉଛି। ପୋଲିସ ବର୍ତ୍ତମାନ ଏକଦମ ଆଲର୍ଟ ହେଇଯାଇଛି ଏବଂ ସେମାନଙ୍କୁ ଆମେ ଖୁବ୍ ଜଲ୍ଦି ଆରେଷ୍ଟ କରିବୁ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।